ବନ୍ଧୁକ ମୁନରେ କାର୍ ଚାଳକଙ୍କଠାରୁ ଲୁଟ୍। ବନ୍ଧୁକରେ କାର୍ କାଚ ଭାଙ୍ଗିବା ସହ ଚାଳକଙ୍କଠାରୁ ମୋବାଇଲ, ମନିପର୍ସ, ଏକ ବ୍ୟାଗ୍ ଲୁଟି ନେଇଛନ୍ତି ଏହି ଲୁଟେରା। ବାଲିପାଟଣା ନିମାପଡ଼ା ରାସ୍ତା ଆଇତଳଙ୍ଗଠାରେ ଏହି ଲୁଟ୍ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ସିମୁଳିଆ ଅଞ୍ଚଳର ସୁଶାନ୍ତ ସାହୁ ଏବଂ ପ୍ରମୋଦ ମହାରଣା ବାଲିପାଟଣା ନରଦା ଗାଁକୁ କୌଣସି କାର୍ଯ୍ୟରେ ଆସିଥିଲେ। ଫେରିବା ବେଳେ ଆଇତଳଙ୍ଗ ଗାଁଠାରେ 6 ଜଣ ଲୁଟେରା ପ୍ରମୋଦଙ୍କ କାରକୁ ଅଟକାଇଥିଲେ। 3 ଜଣ ଲୁଟେରା ପ୍ରମୋଦଙ୍କୁ ଧମକ ଚମକ ଦେବା ସହ ଜଣେ ପ୍ରମୋଦଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ କାର୍ କାଚକୁ ବନ୍ଧୁକରେ ବାଡ଼େଇ ଭାଙ୍ଗି ଦେଇଥିଲେ। ପ୍ରମୋଦଙ୍କ ମୁଣ୍ଡକୁ ବନ୍ଧୁକରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ସ୍ଥାନୀୟ ଲୋକ ଲୁଟେରାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଲୁଟେରାମାନେ ଲୋକଙ୍କୁ ବନ୍ଧୁକରେ ମାରିଦେବାର ଧମକ ଦେବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ କରିଛି।